ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆପଣମାନଙ୍କୁ ଆଜି ପୁରାପୁରି ଫାଇନାଲ୍ ଗୋଟିଏ ନୋଟିସ୍ ଯାହାକି ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ ଯେଉଁମାନେ ବି JTC ଆସ୍ପିରାଣ୍ଟସ୍ ଅଛନ୍ତି ସେମାନଙ୍କର ଏଜ୍କୁ ନେଇ ଆପଣମାନଙ୍କୁ ସୂଚନା ଦେବି। କିନ୍ତୁ ତା ବାଦ ଯଦି ଆପଣମାନେ ଦେଖିବେ, ଷ୍ଟିଲ୍ ଆପଣଙ୍କର ଆଜି ପର୍ଯ୍ୟନ୍ତ ପ୍ରକୃତରେ ଟୋଟାଲ୍ ଗ୍ରାଜୁଏଟ୍ କେତେ ଅଛନ୍ତି ଓଡ଼ିଶାରେ ଏବଂ ଯଦି ଦେଖିବେ PG post graduate କେତେ ଅଛନ୍ତି, MBA, MCA, agricultural, medical ସାଙ୍ଗକୁ ବିଶେଷ କରି ଯେଉଁମାନେ ଶିକ୍ଷକ ଆଶାୟୀ ବା ଆପଣମାନେ ଯଦି ଦେଖିବେ BEd ଆଉ CT କରିଥିବା ଏବଂ MEd, Master of Education, Bachelor of Education ଆଉ ସାର୍ଟିଫାଏଡ୍ ଟିଚର ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କେତେ ଆଶାୟୀ ଅଛନ୍ତି, ଗ୍ରାଣ୍ଡ ଟୋଟାଲ୍ କ'ଣ, ମୁଁ ସବୁକିଛି ଆପଣମାନଙ୍କୁ ଦେଖେଇବି। ତା ବାଦ ବର୍ତ୍ତମାନ ସୁଦ୍ଧା ଆପଣମାନେ ଯଦି ଦେଖିବେ ବିଭିନ୍ନ ପ୍ରାଥମିକ ସ୍କୁଲମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଶିକ୍ଷକ ଅଛନ୍ତି ଆଉ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି ତାହା କହିବି। ଏବଂ ନୂଆ କରି ଯିଏ ମନ୍ତ୍ରୀ ଆସିଛନ୍ତି, ଆପଣମାନେ ଜାଣନ୍ତି, ମୟୂରଭଞ୍ଜରୁ ବିଲଙ୍ଗସ୍ କରନ୍ତି ସୁଦାମ ମାରାଣ୍ଡି, ତାଙ୍କର ଯେଉଁ ପ୍ରତିକ୍ରିୟା ଅଛି ଆପଣମାନେ ଦେଖିବେ ବର୍ତ୍ତମାନର ଏଜୁକେସନ୍ ବା ଶିକ୍ଷା ବ୍ୟବସ୍ଥାକୁ ନେଇ ରିସେଣ୍ଟଲି ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ସିଧାସଳଖ ଭିଡ଼ିଓ ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ବାରମ୍ବାର ପ୍ରଶ୍ନ ପଚାରିଥିଲେ ଯେ ସାର୍, ଦୟାକରି କୁହନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତିର ଏଜ୍ କ୍ରାଇଟେରିଆ ବିଷୟରେ ଆମକୁ କୁହନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 2016ରେ ଯେତେବେଳେ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିଥିଲା, ସେତେବେଳେ ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆ ଥିଲା, ତାକୁ ଆଧାର କରି ଯଦି ଆପଣମାନେ ଦେଖିବେ ସିଧାସଳଖ ଆପଣଙ୍କର ରିଜର୍ଭେସନ୍ ଆଉ ଏଜ୍ ମୁଁ ଦେଖାଇବା ପାଇଁ ଚାହୁଁଛି। Candidates shall not be below 18 years of age and above 32 years of age on the date of publication of advertisement in case of scheduled caste and scheduled tribe. ଅର୍ଥାତ୍ ଯଦି ଆପଣମାନେ ଜେନେରାଲ କାଷ୍ଟରୁ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣମାନଙ୍କର ମିନିମମ୍ ଏଜ୍ ଯଦି 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ଯଦି ଆପଣମାନେ 32 ବର୍ଷ ହେଇଥିବେ। କୋଭିଡ଼ ସମୟରେ ଆପଣମାନେ ଜାଣନ୍ତି 3 ବର୍ଷ ରିଲାକ୍ସେସନ୍ କରାଯାଇଥିଲା, ତ ସିଏ ଅବଧି ଆପଣଙ୍କର ସରୁଛି। ତେଣୁ ଆପଣଙ୍କର ଏଜ୍ ୟୁଜୁଆଲ୍ 18ରୁ ଯଦି 32 ବର୍ଷ ଆପଣମାନେ ହେଉଥିବେ, ତାହେଲେ ଆପଣମାନେ ଯାହାକି JTC ଆବେଦନ କରିବେ। ଏବଂ ଏଠି କ୍ଲିଅରଲି ଲେଖାଯାଇଛି, ex serviceman and SEBC candidate, the upper age limit may be relax by the 5 year and in case of physical handicap candidates, the upper age limit may be relax by the 10 years. ଅର୍ଥାତ୍ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିବେ ପ୍ଲସ୍ କାଷ୍ଟ ଥିବ, ସେମାନଙ୍କୁ 10 ବର୍ଷ ରିଲାକ୍ସେସନ୍। SEBC ଏବଂ ଆପଣମାନେ ଯଦି ଦେଖିବେ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ବର୍ଷ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ପାଇଁ ଚାନ୍ସ ଦିଆଯିବ। ତା ବାଦ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁ ଆପଣଙ୍କର ରେଜିଷ୍ଟର ହେଇଛି, ପୋଜିସନ୍ ଆପଣଙ୍କର ଆସିଛି, ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣମାନେ ଜାଣନ୍ତି ସମସ୍ତେ ରିକ୍ରୁଟମେଣ୍ଟ ପାଇଁ ଯାହାକି ସେମାନଙ୍କର ଯେଉଁ CT, BEd, matric, graduation ସବୁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରନ୍ତି। ତ ବର୍ତ୍ତମାନ ସମୟରେ ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ଆପଣମାନେ ଜାଣନ୍ତି ନିର୍ବାଚନ ଅଲରେଡ଼ି ଆପଣଙ୍କର କେବେ ହେବ, କ'ଣ ଡିଟେଲ୍ସ ଆପଣଙ୍କୁ ଆଜି ନୋଟିସ୍ ମଧ୍ୟ ମୁଁ ମର୍ଣ୍ଣିଂରେ ଦେଖାଇ ସାରିଛି, ପୁଣି ଥରେ ଦେଖାଇ ଦେଉଛି ଆପଣଙ୍କର। ଦେଖନ୍ତୁ, ନିର୍ବାଚନ ଲାଗି ପ୍ରସ୍ତୁତ ରହିବା ପାଇଁକି ଅଲରେଡ଼ି ପେପର ଆର୍ଟିକଲ ସାଙ୍ଗକୁ ଯଦି ଆପଣ ଦେଖିବେ, 25 ମେରେ ଅଲରେଡ଼ି ଆପଣଙ୍କର ଯାହାକି ସମସ୍ତ DEO, district education officer ଆଉ ସମସ୍ତ କଲେକ୍ଟର ବା ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ଲୋକସଭା ଆସେମ୍ବଲି ଆପଣ ଯଦି ଦେଖିବେ, ଦେଖନ୍ତୁ, ଲୋକସଭା ଆଉ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି 2024 ଇଲେକ୍ସନ୍ ପାଇଁ ନୋଟିସ୍ ଜାରି କରାଯାଇଛି। ତା ପୂର୍ବରୁ ବର୍ତ୍ତମାନ ସମୟରେ ଯେଉଁଟା ଆପଣମାନେ ଦେଖିବେ ରିକ୍ରୁଟମେଣ୍ଟକୁ ନେଇ ଯେଉଁ ଅପଡ଼େଟ୍ ଆସୁଛି, ଆପଣଙ୍କର ଅଣ୍ଡର ମେଟ୍ରିକ୍ ବର୍ତ୍ତମାନ ସମୟରେ ଅଛନ୍ତି ଯାହାକି ମେଟ୍ରିକ୍ ପାସ୍ କରିପାରିନାହାନ୍ତି ଓଡ଼ିଶାରେ 1,67,000 ଆପଣଙ୍କର ପିଲା। ସେମିତି ମାଟ୍ରିକୁଲେସନ୍ ପାସ୍ କରିଛନ୍ତି 1,72,534 ଜଣ। ଇଣ୍ଟରମିଡ଼ିଏଟ୍ ବା +2 କରିଛନ୍ତି ଯାହାକି 3,13,051 ଜଣ। ସେମିତି ଗ୍ରାଜୁଏଟ୍ରେ ଆପଣଙ୍କର arts, science, commerce, BBA, BCA, agricultural, veterinary, medical, engineering, law, total graduate ଅଛନ୍ତି ଯାହାକି ଆପଣଙ୍କର ଯଦି ଦେଖିବେ 19 ଲକ୍ଷ ଆପଣଙ୍କର 1,96,000। ସେମିତି ଆପଣମାନେ ଯଦି ଦେଖିବେ ପୋଷ୍ଟ ଗ୍ରାଜୁଏଟ୍ ଆର୍ଟ୍ସ, ସାଇନ୍ସ ମାନେ PG ଆପଣ କରିଥିବା ପିଲା ସଂଖ୍ୟା ଆପଣଙ୍କର ଦେଖନ୍ତୁ ଯାହାକି ଆପଣଙ୍କର ରହିଛନ୍ତି। ସେମିତି ଡିପ୍ଲୋମା, ITI ଏସବୁ ଆପଣମାନେ ଜାଣନ୍ତି। ତେବେ ଟୋଟାଲ୍ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର CT ଚାକିରି ନକରି ପାସ୍ ହେଇଥିବା ଆପଣଙ୍କର ଏଠି ଯାହାକି ଦେଖାଯାଇଛି ଆପଣଙ୍କର ଦେଖିପାରୁଛନ୍ତି 20,111 ଏବଂ BEd ଆପଣଙ୍କର ଯାହାକି 51,585, MEd ଆପଣଙ୍କର ଯାହାକି 820। ଟୋଟାଲ୍ ଯଦି ଆମେ ଦେଖିବା ଟ୍ରେଣ୍ଡ ଟିଚର, ତାହେଲେ ଟୋଟାଲ୍ ଆପଣଙ୍କର ଟ୍ରେଣ୍ଡ ଟିଚର ଅଛନ୍ତି 72,516 ଏବଂ ଯଦି ଦେଖିବେ ଅଦର ଆପଣଙ୍କର 47,740 ଜଣ ଏମିତି ଆପଣଙ୍କର ଗ୍ରାଣ୍ଡ ଟୋଟାଲ୍ ରହୁଛନ୍ତି। ଏବଂ ଇଏ ଆପଣଙ୍କର ଦେଖନ୍ତୁ 31/12/2022 ମସିହା ସୁଦ୍ଧା, ଅର୍ଥାତ୍ 31/12 ମାନେ ଆପଣଙ୍କୁ ଏଇଠି କହି ରଖୁଛି ଯେ 2023ର ପୂର୍ବ ଅର୍ଥାତ୍ ଡିସେମ୍ବର ମାସ ଭିତରେ ଆପଣଙ୍କର ଏଇ ରିପୋର୍ଟ ଆପଣଙ୍କର ଯାହାକି ଆସୁଛି ଯେ ଆପଣଙ୍କର CT, BEd, MEd, ବିଶେଷ କରି ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି ସେମାନଙ୍କ।
ପାଇଁ ଏ ରିପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତା ବାଦ ଯଦି ଆପଣମାନେ ଦେଖିବେ, ମୁଁ ଦେଖିବା ପାଇଁ ଚାହୁଁଛି, ତାପରେ ଆପଣଙ୍କର ମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ଆସିଛି, ତାହା ମଧ୍ୟ ଆପଣମାନେ ସିଧାସଳଖ ଶୁଣିପାରିବେ। ଦେଖନ୍ତୁ, ଫାଇନାନ୍ସିଆଲ ଇୟର୍ 2001-2, 2003-4, 2004-5, 2006-7ରୁ 10-11, ଏମିତି ଆପଣଙ୍କର ପୁରା ଦେଖନ୍ତୁ 13-14। ଲାଷ୍ଟ ଟାଇମ୍ ପାଇଁ ଆପଣମାନେ ଜାଣନ୍ତି, 2016ରେ ଯେଉଁ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିଥିଲା, ଯେଉଁଥିରେ କି ଆପଣମାନେ ଜାଣନ୍ତି କେସ୍ ପାଇଁ 2018ରେ ପିଲାମାନେ ରିକ୍ରୁଟମେଣ୍ଟ ପାଇଲେ। ତ ଟୋଟାଲ୍ ଯଦି ଆମେ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ନମ୍ବର ଅଫ୍ SS engagement, ଅର୍ଥାତ୍ ସେତେବେଳେ ଆପଣଙ୍କର ଜାଣନ୍ତି ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ ଯାହାକି ଆପଣଙ୍କର SS ବା ଶିକ୍ଷା ସହାୟକ ନିଯୁକ୍ତି ମିଳୁଥିଲା। ପରବର୍ତ୍ତୀ ଅବସ୍ଥାରେ 2018 ମସିହା ପାଖରୁ ଆପଣମାନେ ଜାଣନ୍ତି ଯେଉଁ ସର୍ବଶିକ୍ଷା ଅଭିଯାନ ପରିବର୍ତ୍ତନ କରାଯାଇ ସମଗ୍ର ଶିକ୍ଷା କରାଯାଇଛି। ତ ସମଗ୍ର ଶିକ୍ଷା ସ୍କିମ୍ ଅଣ୍ଡରରେ ଆପଣଙ୍କର ନମ୍ବର ଅଫ୍ ଆଡ଼ଭର୍ଟାଇଜମେଣ୍ଟ 2001ରେ ଆସିଥିଲା 10,023ଟି, 2003ରେ ଆସିଥିଲା 9928ଟି, 2004ରେ ଆସିଥିଲା 26,526ଟି, 2007-8ରେ ଆପଣଙ୍କର ଆସିଥିଲା 30,940ଟି ପଦବୀ, 2010-11ରେ ଆସିଥିଲା 24,020ଟି ପଦବୀ, 2011-12ରେ ଆସିଥିଲା 17,543ଟି ପଦବୀ। ମୁଁ JTC କଥା କହୁଛି। 2013-14ରେ ଆସିଥିଲା 14,181ଟି ଏବଂ 17-18 ମସିହାରେ ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର 14,087ଟି, ପାଖାପାଖି 15,000 ପଦବୀ ବି ଆପଣଙ୍କର ଆସିଥିଲା। ନମ୍ବର ଅଫ୍ SS ଆପଣଙ୍କର ଏନଗେଜ୍ ହେଇଥିଲେ ଦେଖନ୍ତୁ, 10,000ରୁ 7,000, 9,000ରୁ 7,000। ଏମିତି ଯଦି ଦେଖିବେ, ତାହେଲେ 2017-18ରେ ଯେଉଁ 14,000 ପୋଷ୍ଟ ବାହାରିଥିଲା, ଯେଉଁଥିରେ କି 9300 ଯାହାକି ଆପଣଙ୍କର ଆସ୍ପିରାଣ୍ଟସ୍ ମାନେ ଶିକ୍ଷକ ନିଯୁକ୍ତି ପାଇଥିଲେ। ଏବଂ ରେଗୁଲାରାଇଜେସନ୍ ପରେ ନମ୍ବର ଅଫ୍ ଲେଫ୍ଟ ସିଷ୍ଟମ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଆହୁରି ବହୁତ ସାରା ପଦବୀ ସାଙ୍ଗକୁ ନୂଆ ପଦବୀକୁ ମିଶାଇ ଆପଣମାନେ ଜାଣନ୍ତି, ପୂର୍ବ ଶିକ୍ଷାମନ୍ତ୍ରୀ ଯେଉଁ ସୂଚନା ଦେଇଥିଲେ 20,000ରୁ ଅଧିକ ରିକ୍ରୁଟମେଣ୍ଟ ଆସିବ, ଇଏ ତାହାର ପୁଣି ଥରେ ଆପଣଙ୍କର ଯାହାକି ରିପୋର୍ଟ ଆସୁଛି। ଏବଂ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ରିସେଣ୍ଟଲି ବିଭିନ୍ନ ଜିଲ୍ଲାକୁ ଯାହାକି ବର୍ତ୍ତମାନ ସମୟରେ ପ୍ରମୋସନ୍ ଅର୍ଡ଼ର ସାଙ୍ଗକୁ ଭ୍ୟାକେନ୍ସି ରିପୋର୍ଟ ମଗାଯାଇଛି। ଆପଣମାନେ ଜାଣନ୍ତି, ରିସେଣ୍ଟ ଆପଣ ଯଦି ଦେଖିବେ, Director of the Elementary Education, Odisha, Bhubaneswar ଇଏ ଲେଟର ନମ୍ବର ରହିଛି 12170, 25/5/2023ର, to the District Education Officer, Keonjhar District, Keonjhar, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, submission of the selected list level IV graduate teacher of level 3I headmaster in upper primary school and level IV headmaster to level 3 senior headmaster in primary school। ଏବଂ ସେ ଲିଷ୍ଟ ପରେ ଆପଣମାନେ ଜାଣନ୍ତି, ସେମାନଙ୍କର ପ୍ରମୋସନକୁ ନେଇ ଯେତେବେଳେ ଆପଣଙ୍କର ତଳ ଲେବୁଲ୍ ଭ୍ୟାକେନ୍ସି ହେଉଛି, ତାପରେ ଆପଣଙ୍କର ସେଇ ପୋଷ୍ଟ ଅନୁସାରେ ଆପଣଙ୍କର JTC recruitment ଆସିବ। ତା ବାଦ ଆପଣମାନେ ଯଦି ଦେଖିବେ, ଥାର୍ଡ଼ ଫେଜ୍ର ଯେଉଁ ଆପଣଙ୍କର regular high school teacher recruitment ଚାଲିଛି, ତାପରେ ଆପଣଙ୍କର ଫୋର୍ଥ ଫେଜ୍ର regular high school teacher recruitment ଆସିବ। ଏବଂ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ, ବର୍ତ୍ତମାନ ସମୟରେ ପୁଣି ଥରେ CT ଆଉ B.Ed କେତେ ଜଣ ପାସ୍ କରିଛନ୍ତି ତାର ବା ଆପଣଙ୍କର କେତେ ଜଣ ରେଜିଷ୍ଟ୍ରେସନ କରିଛନ୍ତି ସାର୍ଟିଫିକେଟ୍, ତାର ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ଲିଷ୍ଟ ଆସିଛି, ଆପଣମାନେ ଯାହାକି ଦେଖିପାରୁଛନ୍ତି। ତ ଏବେ ଆମେ ଆସନ୍ତୁ, ମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ଅଛି ତାହା ଏବେ ଆମେ ଶୁଣିନେବା।
5T ରେ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ମୁଁ ଭାବିବି ନିଶ୍ଚିତ ଭାବେ ଇଏ ଗୋଟେ ଭଲ ଭଲ ଇନିସିଏଟିଭ୍। ଆମେ ଯେତେବେଳେ ବି ଯେଉଁ କାମ କରିବା, ସବୁବେଳେ ପଜିଟିଭ ଥଟ୍କୁ ହିଁ ଯିବା। ଏଇଟା ହେଉଛି ମୋର ଭ୍ୟୁ। ଆପଣ ଯେତେବେଳେ ପଜିଟିଭକୁ ଯିବେ, ତାହେଲେ ପଜିଟିଭ ହିଁ ରେଜଲ୍ଟ ହେବ। ତେଣୁ ଆପଣ ଦେଖିବେ, ଏଥିରେ ବହୁ ଗୁଡ଼ା କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆମେ ଯେତେ ବି କାର୍ଯ୍ୟକ୍ରମ ଯାଉ, ଯାହା ବି ଆମେ କରୁ କି କିଛି ଜିନିଷ ପରଚେସ୍ କରୁ, କିଛି କୋଉଠି ଯିବା ପାଇଁ ଚାହୁଁ, କୋଉଠି କ'ଣ କାହା ସହିତ ମିଶିବାର କଥା ହୁଏ, ପ୍ରଥମେ ଚଏସ୍ କରେ ଆଖି। ତେଣୁ ପିଲାଟି ପାଠ ପଢ଼ିବ କୋଉ ସ୍କୁଲରେ, ସେ ପିଲାଟି ଆସୁ ଆସୁ ତାକୁ ତା ଆଖିକୁ ଆସିବା କଥା ଯେ ମୁଁ ଏଇ ସ୍କୁଲରେ ପାଠ ପଢ଼ିବି। ଏଭଳି ତାକୁ ସୁନ୍ଦର ଦେଖାଯାଉଛି, ସୁନ୍ଦର ସ୍କୁଲ ଅଛି, ସୁନ୍ଦର ପରିବେଶ ଅଛି ଏବଂ ସେଇଠୁ ହିଁ ଆରମ୍ଭ ହେବ ତାର କାର୍ଯ୍ୟକ୍ରମ। ତେଣୁ ମୁଁ ଭାବିବି ନିଶ୍ଚିତ ଭାବେ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା, ଏ ଇନିସିଏସନ୍ ଇଟ୍ ଗୁଡ୍।
ଦେଖନ୍ତୁ, ରିସେଣ୍ଟଲି ନବନିର୍ବାଚିତ ଶିକ୍ଷାମନ୍ତ୍ରୀ ଯିଏକି ସୁଦାମ ମାରାଣ୍ଡି, ତାଙ୍କର ପ୍ରତିକ୍ରିୟା ଆପଣମାନେ ସମସ୍ତେ ଶୁଣିଲେ, ଯିଏକି ଗୁଣାତ୍ମକ ଶିକ୍ଷା ସାଙ୍ଗକୁ ଶିକ୍ଷକ ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟା, ସବୁବେଳେ ଶିକ୍ଷକ ନିଯୁକ୍ତି ଏବଂ ବିଶେଷ କରି ପିଲାମାନଙ୍କୁ କେମିତି ଗୁଣାତ୍ମକ ଶିକ୍ଷା, ଗୁଣାତ୍ମକ ପରିବେଶ, କେମିତି 5T ସ୍କୁଲକୁ ଆହୁରି ରୂପାନ୍ତରିତ କରାଯିବ, ଆହୁରି ଯାହାକି ସ୍ୱଚ୍ଛ କରାଯିବ, ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ବା ପ୍ରତିକ୍ରିୟା ଦେଉଥିଲେ। ଆପଣମାନେ ଗତକାଲିର ଯାହାକି ଭିଡ଼ିଓ ଦେଖୁଛନ୍ତି। ତେଣୁ ଗୋଟିଏ କଥା କହିବି, ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information with proper governmental resolution ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।